ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଆଜି ସେଭଳି ଏକ ବିଷୟ ଆଲୋଚନା କରିବା। ଅନେକ ସମୟରେ ଦେଖାଦିଏ, ବ୍ୟକ୍ତିବିଶେଷ କର୍ମ ପାଇଁ, ଜବ୍ କରିବା ପାଇଁ ବା ପିଲାମାନେ, ବିଦ୍ୟାର୍ଥୀ ସେ ବିଭିନ୍ନ ଇଣ୍ଟରଭ୍ୟୁ ଦେଇଥାନ୍ତି। ବହୁତ ସମୟରେ ଦେଖିବେ, ବହୁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁରେ ରିଟିନ୍ କ୍ୱାଲିଫାଇ ହେଇଯାନ୍ତି, କିନ୍ତୁ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ ହୋଇପାରନ୍ତି ନାହିଁ, କ୍ୱାଲିଫାଇଡ଼ ହୋଇପାରନ୍ତି ନାହିଁ ବା ତାଙ୍କୁ କ୍ୱାଲିଫାଇ ମିଳେ ନାହିଁ, ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। କ'ଣ ପାଇଁ ଏଭଳି ସମସ୍ୟା ଦେଖାଦେଇଥାଏ? କେଉଁ ଗ୍ରହ କାରଣରୁ ବିଭିନ୍ନ ଇଣ୍ଟରଭ୍ୟୁକୁ ଯାଉଥିଲେ ମଧ୍ୟ, ବାରମ୍ବାର ଇଣ୍ଟରଭ୍ୟୁ ଦେଉଥିଲେ ମଧ୍ୟ, ଏପରିକି ରିଟିନ୍ ଭଲ ହୋଇଥିଲେ ମଧ୍ୟ ଭାଇବାରେ କାହିଁକି ଆପଣ କଟିଯାଆନ୍ତି? ପ୍ରାକ୍ଟିକାଲରେ ଆପଣଙ୍କୁ କାହିଁକି ସେତିକି ସିଲେକ୍ଟ କରାଯାଇନି, ସିଲେକ୍ସନ୍ କରାଯାଇ ନାହିଁ? ସେଥିପାଇଁ କେଉଁ ଗ୍ରହ ଦାୟୀ, ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲଗ୍ନର ଦଶମ ଭାବ ହେଉଛି କର୍ମର ଭାବ। ଏଣୁକରି ଦଶମ ସ୍ଥାନରେ ବସିଥିବା ଗ୍ରହ, ଦଶମ ସ୍ଥାନକୁ ଦେଖୁଥିବା ଗ୍ରହ, ଦଶମାଧିପତି ବା କର୍ମାଧିପତି, 10th Lord ଜାତକରେ କେଉଁ ଗ୍ରହ ଘରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି ନା ମିତ୍ର ଘରେ ଅଛନ୍ତି, ଉଚ୍ଚ ଅଛନ୍ତି ନା ନୀଚ ଅଛନ୍ତି, ସବଳ ଅଛନ୍ତି ନା ଦୁର୍ବଳ ଅଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କ କର୍ମ ଜୀବନ। ଏବଂ ଯେତେବେଳେ ଇଣ୍ଟରଭ୍ୟୁର କଥା ଆସେ, ବିଶେଷ କରି ଆମେ ଯେତେବେଳେ କହିବା ଭାଇବାର କଥା ଆସେ, ପ୍ରାକ୍ଟିକାଲର କଥା ଆସେ, ସେତେବେଳେ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଲଗ୍ନକୁ ଗୁରୁତ୍ୱ ଦିଆଯାଏ। ଲଗ୍ନକୁ ସେଥିପାଇଁ ଗୁରୁତ୍ୱ ଦିଆଯାଏ, ଲଗ୍ନ ହେଉଛି ବ୍ୟକ୍ତି ନିଜେ। କଥାରେ ଅଛି, "Self confidence is companion of success." ଆତ୍ମବିଶ୍ୱାସ ସଫଳତାର ସୂଚନା। ଯେଉଁ ବ୍ୟକ୍ତି ପାଖରେ ଆତ୍ମବିଶ୍ୱାସ ଅଛି, ଯିଏ ଆତ୍ମବଳଯୁକ୍ତ ଆତ୍ମବିଶ୍ୱାସୀ ଲୋକ, ତାର ଜୀବନରେ ପ୍ରତ୍ୟେକ କାର୍ଯ୍ୟର ସମସ୍ୟାର ସମାଧାନ ହୋଇଥାଏ। ଯାହା ପାଖରେ ଆତ୍ମବିଶ୍ୱାସ ନାହିଁ, ସେ କେବେ ହେଲେ ଆଗକୁ ବଢ଼ିପାରେ ନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଦେଖାଦିଏ ଆପଣଙ୍କର ବାଣୀ ବା ବଚନ। ଆପଣଙ୍କର କଥାବାର୍ତ୍ତା ହିଁ ଆପଣ ଅନ୍ୟକୁ ପ୍ରଭାବିତ କରିଥାନ୍ତି। ବାକ୍ଚାତୁର୍ଯ୍ୟ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିଥାନ୍ତି। ଜଣକୁ ଇଣ୍ଟରଭ୍ୟୁରେ ସିଲେକ୍ଟ କରାଯିବ କି ନାହିଁ, ତାର ବୁଦ୍ଧିମତ୍ତା ଏବଂ କଥା କୁହାଳିଆ ପାରିବା ପଣିଆ, କନଭିନ୍ସିଂ ପାୱାର ଉପରେ ଡିପେଣ୍ଡ କରେ, ଯାହାକି ଦ୍ୱିତୀୟରୁ ଜଣାପଡ଼େ। ଏବଂ ଇଣ୍ଟରଭ୍ୟୁରେ ସକ୍ସେସ୍ କରୁଥିବା ଗ୍ରହ ହେଉଛନ୍ତି ବୁଧ। ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଇଣ୍ଟରଭ୍ୟୁରେ ଯେ ସକ୍ସେସ୍ କରନ୍ତି, ସେ ହେଉଛନ୍ତି ବୁଧ। ଏବଂ କର୍ମକୁ ପ୍ରଦାନ କରନ୍ତି, କର୍ମକାରକ ଗ୍ରହ ହେଉଛନ୍ତି ଶନି ଏବଂ ଖ୍ୟାତି ପ୍ରଦାନ କରନ୍ତି ବୃହସ୍ପତି। ତେଣୁ ଏ ତିନି ଜଣଙ୍କର କମ୍ବିନେସନକୁ ବି ଦେଖିବାକୁ ପଡ଼ିବ। ବୁଧଙ୍କର ସ୍ଥିତି, ବୃହସ୍ପତିଙ୍କର ସ୍ଥିତି ଏବଂ ଶନି ଗ୍ରହଙ୍କ ସ୍ଥିତି ଜାତକରେ କିପରି ରହିଛି। ଯଦି ବୁଧ ଜାତକରେ ଭଲ ସ୍ଥିତିରେ ଅଛନ୍ତି, ଶନି ଭଲ ସ୍ଥିତିରେ ଅଛନ୍ତି, ଗୁରୁ ଭଲ ସ୍ଥିତିରେ ଅଛନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବାକୁ କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଭାଇବାରେ ଯେମିତି ହେଲେ ଆପଣ ସକ୍ସେସ୍ ହେବେ। ଯଦି ଜଣଙ୍କର ଆତ୍ମବିଶ୍ୱାସ ନାହିଁ, ତାହେଲେ ସେ ଅନୁପାତରେ ସେ ସଫଳତା ପ୍ରାପ୍ତି କରିବା କଷ୍ଟକର ହେଇଯିବ। ଦେନ୍ ଲଗ୍ନପତି କେତେ ଷ୍ଟ୍ରଙ୍ଗ ଅଛି। ବେଳେବେଳେ ଆପଣ ଦେଖିବେ, ଜଣେ ପିଲା ସେ ଗୋଟିଏ, ଦୁଇଟି, ଚାରିଟି ବା ଆଠଟି, 10ଟି ଇଣ୍ଟରଭ୍ୟୁ ଦେଲା ପରେ ଫେଡ଼ଅପ୍ ହେଇଯାନ୍ତି। ନା, ମୁଁ ଆଉ ଦେବିନି, ବିଜନେସ୍ କରିବି, କାହିଁ ମୋର ହେଉନାହିଁ, ମୁଁ ବିଜନେସ୍ କରିବି। ତ ସେଇଠି ସେ ଆତ୍ମବଳ କମେଇ ଦେଲେ ବା ସେ ଲାଇନ୍ ବା ସେ ସେକ୍ଟର ଚେଞ୍ଜ କରିଦେଲେ, ନା ଏଥିରେ ବୋଧେ ହେବନି ମୋର, ମୁଁ ଆଉ ଗୋଟେ କେଉଁ ଡିପାର୍ଟମେଣ୍ଟରେ ଯିବି ବା ଆଉ କେଉଁଥିରେ ଚେଷ୍ଟା କରିବି। ତ ଜଲ୍ଦି ହାର ମାନି ଯାଆନ୍ତି। ଆପଣ ଦେଖିବେ, ଯେଉଁ କଥା ପୂର୍ବରୁ ପଚାରୁଥିଲେ ଯେ ତିନିଥର ଝିଅଟି ମେଡ଼ିକାଲ ଦେଲାଣି, ପାଉନାହିଁ। କିନ୍ତୁ ଏମିତି ବି ମୁଁ ଦେଖିଛି, ପିଲା ବହୁତ ଥର ଚେଷ୍ଟା କରିକି, ଗୋଟେ ସିଭିଲ୍ ଏକ୍ଜାମ୍ ପାଇଁ ଜଣେ ଆସିଥିଲେ, ପ୍ରିପେୟାର ହେଉଥିଲେ ଆଇଏଏସ୍ ପାଇଁ। ସେ ବହୁତ ଥର ପ୍ରିଲିମିନାରୀ ସିଲେକ୍ସନ୍ ହେଇଛନ୍ତି, ମେନ୍ରେ କଟିଛନ୍ତି। ଏମିତି 7-8 ଥର ଦେଲା ପରେ ଫାଇନାଲି ସେ ପାଇଲେ। କାହିଁକି ପାଇଲେ ନା, ପାଇବାର ଯେଉଁ ଜିଦ୍ଦି ତାଙ୍କ ପାଖରେ ଥିଲା, ନା ମୁଁ ଯେମିତି ହେଲେ ମୁଁ କ୍ରାକ୍ କରିବି, ପାଇବି। ଗୋଟେ ଜିଦ୍ଦି ଭାବ ଥିଲା, କନଫିଡେନ୍ସ ଥିଲା, ହଁ ମୁଁ ପାଇବି, ମୁଁ ଅଳ୍ପ ଅଳ୍ପରେ କଟୁଛି, ମୁଁ ଯେମିତି ହେଲେ ଆକୁ କ୍ୱାଲିଫାଇ କରିକି ଦେଖେଇବି। ସେଇଟା ହେଉଛି ଲଗ୍ନର ବଳ। ଦ୍ୱିତୀୟ ସ୍ଥାନ ଯେଉଁ କହିଲି, 2 ନମ୍ବର ଘର, 2 ନମ୍ବରଟା ହେଉଛି ବାଣୀ, ବଚନ, ଆପଣଙ୍କର କନଭିନ୍ସିଂ ପାୱାର। ଯେତେବେଳେ ଜଣେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସେତେବେଳେ ଯେଉଁମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ସେ ଦେଖୁଛନ୍ତି କ'ଣ ଯେ ସ୍କିଲ୍ ତ ଭଲ ଅଛି, ପାଠ ର୍ୟାଙ୍କିଙ୍ଗ ଭଲ ଅଛି, ରିଟିନ୍ ଭଲ ଅଛି, ସିଚୁଏସନ୍ ହ୍ୟାଣ୍ଡେଲିଂ କାପାସିଟି ଅଛି କି ନାହିଁ। ଗୋଟେ ପିଲାର ସିଚୁଏସନ୍ ହ୍ୟାଣ୍ଡେଲିଂ କାପାସିଟି ଅଛି କି ନାହିଁ, ସେଇଟା ତା କଥାରୁ ଜଣାପଡ଼ିବ, ତାର କନଭିନ୍ସିଂ ପାୱାର ଜଣାପଡ଼ିବ, କେତେ ସେ କନଭିନ୍ସ କରିପାରିବ, କେତେ ଡେୟାର, କେତେ ବୋଲ୍ଡରେ ସେ କହୁଛି, କେତେ ସିଚୁଏସନ୍ ମ୍ୟାନେଜମେଣ୍ଟ କରୁଛି।
ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ବହୁତ ସମୟରେ ଯେଉଁ ଦର୍ଶକମାନଙ୍କୁ ଆସନ୍ତି, ଯେଉଁ ପିଲାମାନେ ଆସନ୍ତି ମୋ ପାଖକୁ, ମୁଁ ବହୁତ ସମୟ ଗୋଟେ ଛୋଟ ଉଦାହରଣ ଦିଏ, ଛୋଟିଆ ଉଦାହରଣଟିଏ। ଥରେ ଜଣେ କମ୍ପାନୀର ଜଣେ MD, managing director, ସେ ଇଣ୍ଟରଭ୍ୟୁ ନେଉଥାନ୍ତି। ସେ ଜଣକୁ ଏଜ୍ ଏ ମ୍ୟାନେଜିଂ ବଡ଼ିରେ ଜଣକୁ ସ୍ଥାନ ଦେବେ ବା ମ୍ୟାନେଜମେଣ୍ଟରେ ଜଣକୁ ସ୍ଥାନ ଦେବେ, ଗୋଟେ ଜିମେଦାରୀ ପୋଷ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ ରହିବେ, ଯିଏକି HR management ବିଭାଗ ସମସ୍ତଙ୍କୁ ମ୍ୟାନେଜ୍ କରିବେ। ସେଭଳି ପଦପଦବୀର HR ହେଡ଼୍କୁ ସେ ଚିନ୍ତା କରୁଥାନ୍ତି। ସିଓ, ଯେ କମ୍ପାନୀର ସିଓ, ସେ ଇଣ୍ଟରଭ୍ୟୁ ରଖିଥାନ୍ତି ଏବଂ ସେ ପିଲାକୁ ଡକେଇଥାନ୍ତି। ବହୁତ ପିଲାଙ୍କୁ ତ ଇଣ୍ଟରଭ୍ୟୁ ଥାଏ, ତା ଭିତରେ ଯିଏ ଭଲ ସ୍କଲାର ପିଲା, ଭଲ ମାର୍କ ରଖିଛି, ଭଲ ପରସେଣ୍ଟେଜ ରଖିଛି, କ୍ୟାରିୟର ବହୁତ ଭଲ, ସେଭଳି ପିଲାକୁ ସିଲେକ୍ସନ୍ କରି ଗୋଟେ ବାୟୋଡାଟାକୁ ଇଏ କରିଲେ ଏବଂ ଏମ୍ଡିଙ୍କୁ ଡକେଇଲେ, ଚେୟାରମ୍ୟାନକୁ ଡକେଇଲେ। ଚେୟାରମ୍ୟାନ୍ ଆସିଲେ, ସିଓ ବି ବସିଛନ୍ତି ଏବଂ ଗୋଟେ ହୋଟେଲରେ ସେଇଟା ରଖାଯାଇଥାଏ ତାଙ୍କ ପିଲାମାନଙ୍କର ଇଣ୍ଟରଭ୍ୟୁ। ଯେଉଁ ପିଲାଟି ସବୁଠୁ ଭଲ ପିଲା, ଦକ୍ଷ ପିଲା, ତାକୁ ଡକେଇଲେ ଏବଂ ଚେୟାରମ୍ୟାନ୍ ବସିଛନ୍ତି, ସିଓ ବସିଛନ୍ତି ଏବଂ ସେ ଯେଉଁ ପିଲାଟି କମ୍ ଯିଏ ଦେବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଜଏନ୍ କରିବା ପାଇଁ, ସେ ମଧ୍ୟ ଆସିଲା। ଆସିବା ପରେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କ ପାଇଁ ସୁପ୍ ମଗାଗଲା। ତ ତିନିଟା ସୁପ୍ ଆଣିକିରି ସର୍ଭ କରାଗଲା। ତିନିଟା ସୁପ୍ ହୋଟେଲରେ ସୁପ୍ କରାଗଲା। ସେତେବେଳେ MD ଦେଖିଲେ ଯେଉଁ ଜଣେ ଯିଏ ପ୍ରାର୍ଥୀ ଯିଏ ଆସିଛନ୍ତି HR ପୋଷ୍ଟରେ ହେଡ଼୍ ହେଇକି ରହିବେ, ସେ ଇମିଡ଼ିଏଟ୍ କ'ଣ କଲେ? ସେ ଲକ୍ଷ୍ୟ କଲେ ସୁପ୍ ଖାଇବା ଭିତରେ ସେ ସୁପ୍ ପିଇବା ପୂର୍ବରୁ ସେ ପାଖରେ ଥିବା ଲୁଣ ବା ସଲ୍ଟକୁ ସେ ସୁପ୍ରେ ପକେଇଲେ ଏବଂ ମନ ଇଚ୍ଛା ସୁପ୍ରେ ଲୁଣ ପକେଇଲେ ଏବଂ ଗୋଳେଇଲେ, ପିଇଲେ। ପିଇ ସାରିବା ପରେ ସେଠି MD ସାଙ୍ଗେ ସାଙ୍ଗେ ସିଓଙ୍କୁ କହିଲେ, "This person was rejected." ଏ ପିଲାଟି ରିଜେକ୍ଟ ହେଇଗଲା। ସେ ପିଲା କିଛି ବୁଝିପାରିଲା ନାହିଁ, ସିଓ ମଧ୍ୟ କିଛି ବୁଝିପାରିଲେ ନାହିଁ ଯେ କ'ଣ ପାଇଁ MD, କମ୍ପାନୀର ହେଡ୍, ଚେୟାରମ୍ୟାନ୍, ସେ କାହିଁକି ରିଜେକ୍ଟ କଲେ ପିଲାକୁ, କ'ଣ ପାଇଁ ରିଜେକ୍ସନ୍ କଲେ। ହୁଏତ ପିଲା ତାର ମାର୍କସିଟ୍ ଭଲ ଅଛି, ସ୍କଲାର ଭଲ ଅଛି, ସୁପ୍ ପିଇବା ପୂର୍ବରୁ ଧାରଣା ପିଲା ପ୍ରତି ଭଲ ଥିଲା। ହଠାତ୍ କିନା MD କ'ଣ ପାଇଁ କ୍ୟାନସେଲ୍ କରିଦେଲେ, କାହିଁ ମାନେ ତାକୁ ରିଜେକ୍ଟ କଲେ କ'ଣ ପାଇଁ? ଗଲା ପରେ ସିଓ ଏକଥା ପଚାରିଲେ। ସେ ତ ରିଜେକ୍ସନ୍ ହେଇ ସେ ପିଲା ପଳେଇଲା। ଯିବା ପରେ ସିଓ ପଚାରିଲେ ଏମ୍ଡିଙ୍କୁ ଯେ ସାର୍ ତ ବହୁତ ସ୍କଲାର ପିଲା, ଟପ୍ ପିଲା, ପୁରା ଏକଦମ ଭଲ ଜାଗାରୁ ସେ ମ୍ୟାନେଜମେଣ୍ଟ କରିଛି, ଭଲ ଜାଗାରେ ସେ ଆଇଆଇଏମ୍ରୁ ପାସ୍ ଆଉଟ୍ ହେଇଛି, ଭଲ ଇଏ ଅଛି ତାର, ବହୁତ ଭଲ ସ୍କଲାର ପିଲା, 10th, +2, graduation, MBA ସବୁଥିରେ ଟପ୍, ଆଉ ଭଲ କମ୍ପାନୀ ଏକ୍ସପିରିଏନ୍ସ ଅଛି, ବହୁତ ଜାଗାରେ ଅଛି, ତ ଆପଣ କାହିଁ ରିଜେକ୍ସନ୍ କଲେ? ସେଠୁ ସୁନ୍ଦର କଥା କହିଲେ। କହିଲେ, ଦେଖନ୍ତୁ, ସେ ପିଲା ଜଣକ ଯେତେବେଳେ ସୁପ୍ଟିକୁ ଗ୍ରହଣ କଲା, ସୁପ୍କୁ ଗ୍ରହଣ କରିବା ପୂର୍ବରୁ, ଆଗ ସୁପ୍କୁ ଟେଷ୍ଟ କରିବା ପୂର୍ବରୁ ସୁପ୍ରେ କେତେ ଲୁଣ ପଡ଼ିଛି ବା କୁକ୍ କେତେ ଠିକ୍ ଲୁଣ ଦେଇଛି କି ନାହିଁ ବୁଝିବା ପୂର୍ବରୁ ସେ ସେଥିରେ ଲୁଣ ପକାଇଦେଲା। କାଳେ ସୁପ୍ରେ ଲୁଣ ଠିକ୍ ନଥିବ, ଏହା ଭାବିକିରି ସେ ସୁପ୍ରେ ସଲ୍ଟ ପକାଇଲା, ଲୁଣ ପକାଇଦେଲା। କାଲି ସକାଳେ ମୋର ବହୁତ ବଡ଼ କମ୍ପାନୀ ଅର୍ଗାନାଇଜେସନରେ ସେ ଯେତେବେଳେ ବଡ଼ ବଡ଼ ଡିସିସନ୍ ନେବ, ତାମାନେ ୱିଦାଉଟ୍ ଥିଙ୍କିଂରେ ହଠାତ୍ ତା ମନକୁ ଯାହା ଆସିବ ସେ ତାର ମନମର୍ଜି କରିବ। କୌଣସି ଘଟଣାର ଡେପ୍ଥକୁ ଯିବାକୁ ସେ ଚାହିଁବ ନାହିଁ। ଗଭୀରତମ ଜାଗାକୁ ଯାଇକିରି ତାକୁ ଆନାଲାଇଜ୍ କରିକିରି ସଠିକ୍ ଡିସିସନ୍ ସେ କାଲି କରିବାକୁ ଅସମର୍ଥ ହେବ। ତାର ପ୍ରମାଣ ଏ ସୁପ୍ ପିଇବାରୁ ମୁଁ ଜାଣିଲି। କାରଣ ସେ ପ୍ରଥମେ ସୁପ୍ ଆଗ ଟେଷ୍ଟ କରିଥାନ୍ତା, ସୁପ୍ ଠିକ୍ ଅଛି କି ନାହିଁ, ଯଦି ଲୁଣ ଦରକାର ତାହେଲେ ଲୁଣ ପକେଇଥାନ୍ତା। କିଛି ନ ବୁଝି ସେ ଲୁଣ ପକେଇକିରି, 2 ଚାମଚ 3 ଚାମଚ ଲୁଣ ପକେଇକିରି ବା ଗୋଟେ ଚାମଚ ବା କିଛି ଲୁଣ ଛିଞ୍ଚିକିରି ସେ ସୁପ୍କୁ ପିଇଦେଲା। ତାମାନେ କାଲି ସକାଳେ ମେଜର ଡିସିସନ୍ ଯେତେବେଳେ କମ୍ପାନୀର ନିଆଯିବ, ସେ ସେତେବେଳେ ମେଜର ଡିସିସନ୍ ନେଇପାରିବ ନାହିଁ ବା ତା ଡିସିସନ୍କୁ ସେ ଅନ୍ୟମାନଙ୍କ ଉପରେ ଲଦିବ, ଯେଉଁଟାକି ଅନ୍ୟମାନେ ଆକ୍ସେପ୍ଟ କରିବେ ନାହିଁ। କମ୍ପାନୀରେ ଗୋଟେ ବିଦ୍ରୋହ ହେବ, କର୍ମଚାରୀ ଅସନ୍ତୁଷ୍ଟ ହେବେ। ଦେଖନ୍ତୁ ଗୋଟେ ଏମ୍ଡିଙ୍କର ଦୂରଦୃଷ୍ଟିଟା କେତେ ଅଛି। ଏଇ ଛୋଟ ଛୋଟ କଥାରୁ ଅନେକ ସମୟରେ ଅନେକ ଜିନିଷ ମଧ୍ୟ ଜଣାପଡ଼େ। ତେବେ ଯଦି ଗୋଟେ ଜଣେ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, କୃତକାର୍ଯ୍ୟ ହେଉନାହିଁ, ତାହେଲେ ମୁଁ କହିବି ସଦାସର୍ବଦା ନିଜ ପକେଟରେ ଯିବା ବେଳକୁ ଗୋଟେ ଗ୍ରୀନ୍ କଲର୍ର ରୁମାଲ ଆପଣ ରଖନ୍ତୁ। ସବୁଜ ରୁମାଲ ରଖି ଆପଣ ଯାଆନ୍ତୁ। ମୟୂର ଚନ୍ଦ୍ରିକା, ମୟୂର ପୁଚ୍ଛ ପକେଟରେ ରଖନ୍ତୁ। ଗ୍ରୀନ୍ ରୁମାଲ ଭିତରେ ଫୋଲ୍ଡ କରିକି ମୟୂର ପୁଚ୍ଛଟେ ରଖନ୍ତୁ। ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେତେବେଳେ ମନେ ରଖନ୍ତୁ ଆପଣଙ୍କ ଘରର ମା, ଭଉଣୀ, ଯିଏ ଆପଣଙ୍କର ବାପା, ଯିଏ ଘର ଆପଣଙ୍କଠୁ ବୟସରେ ବଡ଼, ବଡ଼ ଭାଇ, ବଡ଼ ଭଉଣୀ, ମା, ବୁଢ଼ୀ ମା, ସେ କ'ଣ କରିବେ ନା କିଛି ମୁଗ ଦାନା ହାତରେ ଧରିବେ, ଗୋଟା ମୁଗ, ଗ୍ରୀନ୍ ମୁଗ, ଗୋଟା ମୁଗ ହାତରେ ଧରିବେ। ଆପଣଙ୍କ ମୁଣ୍ଡ ଚାରିପଟେ 7 ଥର ମୁଗକୁ ବୁଲେଇବେ ମସ୍ତକ ଚାରିପଟେ। ଏବଂ ଆପଣ ଯେତେବେଳେ ଘରୁ ବାହାରିବେ, ପ୍ରଥମେ ବାମ ପାଦକୁ ଘରୁ ବାହାର କରିବେ ଏବଂ ସିଧା ପଳେଇ ଆସିବେ। ଆପଣ ଯିବା ପରେ ଆପଣଙ୍କ ସେ ଯେଉଁ ଚାରିପକ୍ଷେ ମୁଣ୍ଡ ଚାରିପଟେ ଘୋରେଇଥିବେ 7 ଥର, ସେ ମୁଗକୁ ଛିଞ୍ଚାଡ଼ି ଦେଇଥିବେ। ତାକୁ ଝାଡ଼ୁ ସାହାଯ୍ୟରେ ଅଳେଇ କୌଣସି ଜଳରେ ପ୍ରବାହିତ କରିବେ, ନହେଲେ ବୃନ୍ଦାବତୀ ମୂଳରେ, ଚଉରା ମୂଳରେ, ନହେଲେ କୌଣସି ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ପାଖରେ, ଆମ୍ବ ଗଛ, ଯେକୌଣସି ଭଲ ଗଛ ଅଛି, ଶୁଭ ଗଛ, ତା ମୂଳରେ ପକାଇବେ ଏବଂ ପକାଇବା ସମୟରେ ଅନ୍ୟ କେହି ଦେଖିବେ ନାହିଁ। ଏଭଳି କାର୍ଯ୍ୟ କରନ୍ତୁ, ଦେଖିବେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଜଲ୍ଦି ସଫଳତା ମିଳିବ। କିନ୍ତୁ ସବଜେକ୍ଟ କଣ୍ଡିସନ୍, ଆପଣଙ୍କ ପାଖରେ ସେତିକି କ୍ୟାଲିଭାରିଟି ମଧ୍ୟ ଥିବା ଦରକାର। ଏହା ଅର୍ଥ ନୁହଁ ଯେ ଜଣେ ବିଦ୍ୟାର୍ଥୀ ପାଠ ନ ପଢ଼ିକିରି ସେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଯିବ। ଆପଣଙ୍କ ଯୋଗ୍ୟତା ଅଛି, ଦକ୍ଷତା ଅଛି, ସ୍କିଲ୍ ଅଛି, ସବୁକିଛି ଭଲ ଥାଇକି ମଧ୍ୟ ଆପଣଙ୍କୁ ଯଦି ସେଇ ସ୍କୋପ୍ ମିଳୁନାହିଁ, ତାହେଲେ ଆପଣ ଏ ପ୍ରତିକାର କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଥାନ୍ତି, କର୍ମକ୍ଷେତ୍ରକୁ ନେଇ ସମସ୍ୟା, ସନ୍ତାନକୁ ନେଇ ସମସ୍ୟା, ବ୍ୟବସାୟରେ ହାନି ହେଉଛି, ବିଜନେସ୍ ଲସ୍ ହେଉଛି, ତାର ସମାଧାନ, ଚାକିରି ଆପଣ ବହୁତ ଚେଷ୍ଟା କରୁଛନ୍ତି, ପାଉନାହାନ୍ତି, ବା କର୍ମରେ ଟ୍ରାନ୍ସଫର ପାଇଁ ଚାହୁଁଛନ୍ତି, ପ୍ରମୋସନ୍ ପାଇଁ ଚାହୁଁଛନ୍ତି, ତା ହେଇପାରୁନାହିଁ, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ଆପଣଙ୍କ ଜାତକକୁ ନେଇ ମୋ ସହିତ ସାକ୍ଷାତ କରିପାରିବେ। ପ୍ରାୟ 45 ମିନିଟ୍ 1 ଘଣ୍ଟା ମୋ ସାମ୍ନାସାମ୍ନି ଟେବୁଲରେ ବସି ଆପଣ ଜାତକ ଗଣନା କରିବା ସହିତ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଏବଂ ପ୍ରତିକାର ମଧ୍ୟ ପାଇପାରିବେ। ଯଦି ଆପଣ ଭାବୁଛନ୍ତି ଯେ ସାର୍ ଭୁବନେଶ୍ୱରରେ ରହୁଛନ୍ତି ଆଉ ସାର୍ଙ୍କୁ ଭେଟିବା ମୋ ପକ୍ଷେ ସମ୍ଭବ ହେଉନାହିଁ, ମୁଁ ବାହାରେ ରହୁଛି, ଦିଲ୍ଲୀରେ ରହୁଛି, ବମ୍ବେ ରହୁଛି ବା କାଲକାଟାରେ ରହୁଛି, ଜାମଶେଦପୁରରେ ରହୁଛି, ଯାଇପାରୁନାହିଁ, ଏପରି ସ୍ଥଳରେ ଟେଲିଫୋନରେ ମଧ୍ୟ ଆପଣ ଟେଲିଫୋନ୍ କନସଲଟାନ୍ସି ନେଇ ମୋ ସହିତ 45 ମିନିଟ୍ରୁ 1 ଘଣ୍ଟା କଥା ହେଇପାରିବେ। ତେବେ ଯଦି ବ୍ୟକ୍ତିଗତ ଭାବରେ ଆପଣ ଭେଟିବା ପାଇଁ ଚାହୁଁଥାନ୍ତି ବା ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ବା ଆପଣଙ୍କର ଟେଲିଫୋନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତା ଷ୍ଟାଫ୍ ଆପଣଙ୍କ ସହିତ ଟାଇମ୍ ମୋ ସହିତ ଆପଣଙ୍କୁ ଫିକ୍ସ କରିବେ ଏବଂ ଆପଣ ମୋ ଡିଟେଲ୍ ଆପଣଙ୍କ ଜାତକ ବିଷୟରେ, ଭାଗ୍ୟ ଭବିଷ୍ୟତ ବିଷୟରେ ଆପଣ ଆଲୋଚନା କରିପାରିବେ, ସମସ୍ୟାର ସମାଧାନ ବା ପ୍ରତିକାର ମଧ୍ୟ ପାଇପାରିବେ। ତେବେ ମା ଦକ୍ଷିଣକାଳୀ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଆପଣଙ୍କ ଜୀବନରେ ଥିବା କଣ୍ଟକିତ ରାସ୍ତାକୁ ପୁଷ୍ପିତ କରନ୍ତୁ, ଆପଣଙ୍କ ଜୀବନରେ ଥିବା ଦୁଃଖ, ଦାରିଦ୍ରତା, କଷ୍ଟକୁ ଦୂରୀଭୂତ କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷକୁ ମା ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।